କିସ ଏଠି ଛିଡ଼ା ହେଇଛ ମାନେ?
ମାଛ ଯାଉଛି ବା।
ମାଛ ଧରା ହଉଛି। ଓହୋ, ମାଛ ଧରା ହଉଛି, ଏଠି ଆସି ଛିଡ଼ା ହେଇକି ଦେଖୁଛି।
ଆସିଲା। କେତେବେଳେ ମାଛ ପଡ଼ିଲା ଆସିକି।
ହଁ ନା,
କଣ ଦିଟା ନେଇଯିବ କଣ?
ତିନି ଚାରି ଥର ପକେଇକି ଏଟା ପଡ଼ିଲା ଲାଷ୍ଟରେ।
ହଁ।
ଆହୁରି ଆସେ, ଆଜି ଅଳ୍ପ କି ପଡ଼ିଲା, ଅଳ୍ପ କି ଆସିଛି।
ଦୁଇ ଭାଗ ହେଇଛି ମାଛ ଟିକେ ଦୁଇ ଭାଗ।
ଫେର ପକେଇଦେନି ଯେ ପଡ଼ିଗଲା, ଫେର
ହଁ।
ହଁ।
ଉଠିକି ଟାଣିକି ଫେର।
ହଁ।
ଆଣିବା ଛାଡ଼ିବା ଏଗୁଡ଼ା ଗୋଟି ଗୋଟି ଗୋଟେ।
ଦିଦି, ଦିଦି, ଦେଖ ମାଛ କୋଉଟା ନବ?
ଆରଥର ବେଶୀ ପଡ଼ିଥିଲା।
କୁଇଣ୍ଟାଲ କୁଇଣ୍ଟାଲ ହେଇଛି, କେତେଟା ନବୁ?
ଦେଖ ଦେଖ। ହଁ, କୁଇଣ୍ଟାଲ କୁଇଣ୍ଟାଲ ହେଇଛି, ଯେଟା ଟେକି ପାରିବନି ଆଉ।
ହଁ, 3 ବର୍ଷ ପୁରା ଏଇ ମାଛ ଗୁଡ଼ା।
ହଁ ନା।
3 ବର୍ଷ।
ହଁ।
3 ବର୍ଷରେ ବାହାରିଲି।
ହଁ।
3 ବର୍ଷର ବାଉଲ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ଇଏ 3 ବର୍ଷରେ। ମାଛ ଗୁଡ଼ା ବଢ଼ୁନି କେନେ ଏଗୁଡ଼ା? ଆପଣମାନେ କମେଣ୍ଟ କରିବେ କ'ଣ କଲେ ମାଛ ବଢ଼ିବ।
ତ ମାଛ ବଢୁନି।
ସେଗୁଡ଼ା ଖାଦ୍ୟ ଥାଇନି ନା।
ବଢୁନି, ଏଇ କମ ତ ସବୁ ଆଉ। 10 ବର୍ଷ ହେଇଗଲାଣି।
ଖାଦ୍ୟ ଗୋଟେ ପକେଇଦେଲେ ମାଛ ଆସିବ
ହଁ।
ହଁ, ଲୋକ 6 ମାସ ବର୍ଷରେ ବଢ଼ିବୁଛି, ଆମର ବଢ଼ୁନି କେନେ?
ସେତେବେଳେ।
ତେନ୍ତୁଳି ଗଛ କାଟା ହେଇଥିଲା ଯେ ପାଣି ଶୁଖିଥିଲା।
ସେ ମାଛ ନଉଛୁ କେନେ?
ହେଁ, କିଏ ନେବେ?
ସେ ମାଛ ନଉଛୁ କେନେ?
ସେଇଟା ଆଗେ
ସେ ଦଉଛି।
ଏଇଟା ଭାକୁଡ଼ିଆ।
ହଁ।
ସେଇଟା ଛୋଟିଆ ଭାକୁଡ଼ିଆ।
ହଁ, ଏଇଟା ଭାକୁଡ଼ିଆ, ଏଇଟା ନିଆ ହବ, ଏଇଟା ଖାଇବୁ।
ଏ ଛାଡ଼ିଯାଅ।
କିଏ ନେବେ?
ଏ ମା।
କାଲିକୁ ଖାଇବୁ।
ହେଲା।
ଛୋଟିଆ, ସବୁ ଛୋଟିଆ।
ଛୋଟିଆ ଛୋଟିଆ ବଡ଼ ବଡ଼।
ହଁ, ହେଇଛି। ହଁ, କଲମ ସେ କମ୍ପ୍ଲିଟ୍, ତାଙ୍କର କମ୍ପ୍ଲିଟ୍ ହେଇଛି।
କେତେଟା ନିଆ ହବ? ହେଁ,
ଚାରି ପାଞ୍ଚଟା କିସ?
କାଲିକି ବି ଫେରେ ପକେଇବୁ।
ଲୋକ କେତେ ଜଣ କହୁଥିଲି?
ହଁ, ହେଲେ ଇଏ ଗୋଟେ ଲେଖା ହବ। ଏ ମାଛ କାଢୁଥିଲା।
8 ଜଣ ଲୋକ।
ହଁ, ମାଛ କାଢୁ ଆସିଲା।
ଏ ମାଛ ପୁରା ଗୋଟେ ଲେଖା ପିସ୍ ଗୋଟା।
ହେଲେ ଆମର ତ ରହିବାନି।
କେତେବେଳେ ଖାଇବୁ?
ତମର ବିକାଳ ଯିବ କି?
ହଁ, ଆକ୍ଚୁଆଲି ଆମେ ଆଜି ରହିବାନି। ଆମର ଯେଉଁ ସେଦିନ ଆଲବମ୍ ସୁଟିଂରେ ଯାଇଥିଲୁ, ସେଠାରେ ଆଉ ଅଳ୍ପ ରହିଯାଇଥିଲା। ଏ ଏକ୍ଜାମ୍ ପାଇଁ ହଠାତ୍ କି ପୁରା ଭୋରରେ କୁହୁଡ଼ିରେ ଆସିକି ପହଞ୍ଚିଥିଲୁ, ଆପଣମାନେ ଦେଖିଥିଲେ। ତ ଆଜି ୟାର ଏକ୍ଜାମ୍ ତ କାଲି ସରିଲା। ଫିଷ୍ଟ ଖାଇକି ବର୍ତ୍ତମାନ ଆଜି ଆମେ ବାହାରି ଯିବା ପୁଣି ସୁଟିଂକୁ। ହଁ ଯେ ବିକାଳ ତା ଘରକୁ ଯିବା, ତା ଘରୁ ଆଉ କିଛି ମାନେ ଡ୍ରେସ୍ ପତ୍ର ନେଇକି ବାହାରିବା। ଆଉ ଏମାନଙ୍କୁ ଦେଖିବା ଯେ ମା ପୁଅକୁ, ଏମାନେ ପୁରା ପୁରା ମାନେ
ଯେତିକି ଧରିବ ରଖ, ଆଉ
ଏଇ ଛଅଟା
ମାଛ ଧରିବାରେ ବର୍ତ୍ତମାନ ରେଡ଼ି।
ରଖ।
ଛଅଟା ରଖିବି।
ହଁ, ଯାହା ରଖୁଛ ରଖ। ତମେ ଛଅଟା ରଖିଦିଅ, ଆଉ କହିଦିଅ ଛାଡ଼ିବା ଲୋକ ଅଛି,
ଏଇ।
ଇଏ ତମେ ମାଛ ଖେଳିବ କି?
ଦେବି ଛାଡ଼ିଦେବ।
ନେଇଯା।
ସେ ମାଛ ଛାଡ଼ିବ, ସେ ମାଛ ଗଡ଼ିଆରେ ଛାଡ଼ିବ।
ନା, ଛାଡ଼ିବନି ମାଛ।
ଓହୋ,
ନେଇଯା, ଛାଡ଼ିବୁ, ନେଇଯା।
ତମ ବାପର ତ ଗଡ଼ିଆ ନାହିଁ।
ନା।
ହଁ, ଅଛି।
ହଁ ହଁ।
ମାଛ
ସେ ଗୋଟେ ଏତେ ବଡ଼ ଶେଳ ମାଛ ଧରିଥିଲା।
ଏ
ଗୋଟେ ନୁହେଁ, ଦି ତିନିଟା ଧରା ହେଇଥିଲା।
ଏଇ ତ
ହଁ, ଗୋଟେ ବି
ବା
ଶେଳ ମାଛ, ଶେଳ ମାଛ।
ଦେଲୁନି ତ, ପେଟ ବି ଖରାପ ହେଲାନି।
ନା, ସେପଟେ ଗଡ଼ିଆଟା ତ।
ଏଥର ଗୋଟେ ଆସିଥିଲା ଏମିତି, ଗୋଟେ ବି କେତେ ଜଣଙ୍କୁ ଦିଆହବ?
ନା ନା, ତୁ ଗୋଟେ ଦେଇବନି ନା। ଭେଟକି ମାଛ କାଢୁଥିଲେ।
ଏଗୁଡ଼ା କିଛି କରିବନି, ଲାଞ୍ଜ ଧରିତେ ନାହିଁ।
ମାଛକୁ ଧରୁଛି ମାନେ ଡରିକି ଧରୁଛି, ଏତେ ଡରୁଆ।
ଏଇ ଲାଞ୍ଜରେ ଧରିଲେ ମିଠା ଲାଗିବନି।
ଜାଣେ ଏଥିରେ ମିଠା କମ, ମିଠା ଲାଗିବନି।
ଏଇ ଏଗୁଡ଼ା ମାଛ କାଢୁଥିଲା।
ଇଏ ତମେ ଖେଳେଇବ ନା?
ଆଉ ସେ କେହି
ହଉ ହଉ। ତ ଏପଟେ ମାଛ ଧରୁ ଧରୁ ସେପଟେ ନାଇଁ ତାକୁ ମାନେ କାଟି ଲାଗିଗଲାଣି।
ପଡ଼ିଗଲା।
ବଡ଼
ଆଉ ସେଇଟା ଟିକେ
ତମେ କଟି କଟି ଗୋଟେ ଇଏ ଛାଡ଼ି ଦିଅ, ଗୋଟେ ବଡ଼ ହବ।
ହଁ।
ବଡ଼ ହବ ଏଗୁଡ଼ା।
ହଲିକ୍ସ ଫଲିକ୍ସ ମାନେ ଖିଆ ହୁଏନି।
ଏଇ ଦାନ୍ତ କୁରକୁଟ।
ହୋଲି ଭିଟାମିନ୍, ଗାଈ କ୍ଷୀର
ବାଇ
ଆଥର କର।
ଯାହା ଦେନା। ସେଇଟା ବଡ଼, ସେଇଟା ପକେଇବି।
ସେଇଟା ରଖ, ସେଇଟା ବଡ଼, ବେଶୀ ବଡ଼ ହବ।
ହଁ
ସବୁ ଠାରୁ ସେଇଟା ବଡ଼।
ଆଉ ସେ କଟି ଗୋଟେ ଯଦି ଇଏ କାଢ଼ିଦିଅ, ସେ କଟି ଗୋଟେ ଛାଡ଼ି ଦିଆହବ।
ହଁ, ଆଉ ସେଇଟା ପକେଇବି। କାଲିକି ଆଉ ପକେଇବନି, ସେଥିରେ ଆଜି ପକେଇ ଦେଇଛି, କାଲିକି ଆଉ ପକେଇବନି।
ସେ ତ 2 ଟଙ୍କା ନେଇ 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 ସେ ମାନେ ଛାଡ଼ିଦେଇ ପଳେଇ ଆସୁ।
ଏଇ ଘର ପାଖରେ ଯାଇକି କହିବୁନି, କହିବୁନି ତୋ ଦିଟା ଆସିକି ଧରି ନେବେ,
ଘର ପାଖରେ କହିଦେବନି, ଭିଡ଼ିଓରେ ବାହାରିବ ଦେଖିବ।
ଜାଣୁ।
ଘର ପାଖରେ କହିବ କିଛି? ଆମର ଏଠି ନୁଚା ଛପା କଥା କିଛି ନାହିଁ,
ଯାହା ହେଲା ଭିଡ଼ିଓରେ ସମସ୍ତେ ଦେଖିବେ।
ଯାହା ହେଲା ଭିଡ଼ିଓ।
ତୋ ଦାଦୁ ଆସିକି ନେଇ ଚାଲିଯିବ କେତେବେଳେ, କହିବୁନି ଯାଇକି କେତେ ମାଛ ଅଛି।
ଆମର ଏ ମାଛ ଖିଆ ହୁଏନି।
ଖିଆ ହୁଏନି।
ତାଙ୍କ ତ ଲୁଣି ମାଛ ପ୍ରିୟ ତ,
ତାଙ୍କର ସବୁ ବଡ଼ ବଡ଼ ମାଛ ଖାଏ।
ଓହୋ,
ତାଙ୍କ ବାପାଙ୍କର ଲୁଣି ମାଛ।
ହଁ ନା?
ଆମ ଭଲ ମାଛ ଆସେନି ଘରକୁ, ବେଶୀ ଆସେ ଆସେ ଆଉ ଆସେ ଧରିକି କିଣିକି ଖିଆ ହୁଏ।
ଖାଉ ନା ଖାଉ ନା।
ତମ ବାପା କଙ୍କଡ଼ା ଧରତେ ଯାଇନି କି?
ନା।
ଏଇ ଏ ମାଛ ତାହେଲେ ଖାଉ ନା ଖାଉନି?
ମୋର ଏସିଡ୍ ସକାଶେ ମୁଁ ଯାଉନି ହେଲା, ନହେଲେ ଥରେ ଯାଇଥିଲେ ହେଇଥାନ୍ତା।
ଏ ମାଛ ଏଇ ବନ୍ଧ ଫନ୍ଧ ଖିଆ।
ତ ଫ୍ରେଣ୍ଡସ୍, ମାଛ ତ ପଡ଼ିଗଲା ଆମର। ବିକାଳକୁ ଯେହେତୁ ସୁଟିଂକୁ ବାହାରି ଯିବା, ଆଜି ଘର କାମ ଦେଖିକି ଯିବା। ପୁଣି କାଲି ବିକାଳ ଆସିବା, ନହେଲେ ପରଦିନ ସକାଳେ ଆସିବା। ତ ଆସନ୍ତୁ ବର୍ତ୍ତମାନ ଦେଖିବେ, ଘର ଆଜି ପୁରା ସିଢ଼ି ଫିଡ଼ି ନେଇ କମ୍ପ୍ଲିଟ୍ ହେଇଗଲାଣି ସକାଳୁ ସକାଳୁ ପୁରା।
ବର୍ତ୍ତମାନ ତ ଦେଖିପାରୁଥିବେ ସିଡ଼ି କାମ ପୁରା କମ୍ପ୍ଲିଟ୍ ହେଇଛି। ଏବେ ନ୍ୟୁଟ୍ରାଲ୍ କାମ, ତାପରେ ଛାତ। ଆହୁରି ତା ଭିତରେ ବହୁତ ଝୁରକା କାମ ତ ଅଛି, ସେସବୁ ବି ଦେଖିବା। ଆମେ ତ ଏବେ ଘରେ ରହିବୁନୁ, ଆହୁରି ନୂଆ ବର୍ଷ ପାଇଁ ପ୍ଲାନିଂ କିଛି ହେଇଛି। ଏଠି ମା କିସ ତରକାରୀ ହେବ ରେଡ଼ି ହେଉଛି?
ନିରାମିଷ ଆଗେ କରିଦେବି ନା, ଶନିବାର ଆଜି।
ମାଛ ମାଛ ମାଛ।
ଫୁଲକୋବି ଝୋଳ ଆଉ ଶାଗ ଚଡ଼ଚଡ଼ି।
ଆଜି ଶନିବାର ବୋଲି।
ମା, ଆଜି ମାଛକୁ ଇଏ କରିବ ଖଟା, ମାନେ ତେଲ ଝାଳ ଯେରକ ଯେ ବାଦାମ ଫାଦାମ ଦେଇକି ସେଇଟା ନା, ଯେ ବାହାଘର ଯେ ତେଲ ଝାଳ କରେ ସେଇଟା କରାହବ।
ସେ କରିବ।
କିଏ ଆଣେ ମୁଁ ଜାଣିନି।
ଜେଜେମାକୁ କୁହ ଆମ୍ବୁଲ କାଟିତେ, ସେ କଳା କଳା ଆମ୍ବୁଲ ଗୁଡ଼ା।
ନା ନା, ସେ କଳା ଧାନ କରନି।
ଆଉ ଫ୍ରେଣ୍ଡସ୍, ଫାଷ୍ଟ ତ ଶନିବାର ବୋଲି ନିରାମିଷ ହେବ, ଚଡ଼ଚଡ଼ି ଗୋଟେ ହେବ। ତା ତଳେ ଅଛି ଫୁଲକୋବି ଝୋଳ ଗୋଟେ ହେବ, ଦେଖିପାରୁଥିବେ ଏଠି ଫୁଲକୋବି ଝୋଳ ହେବ।
ହେଇଯିବା।
ତାପରେ ଆମ କିସ କରିବ ମାଛକୁ?
ତେଲ ଝାଲ।
ତେଲ ଝାଳ। ହଉ ତାହେଲେ
ନହେଲେ ନା କିଛି କରନି।
ହଉ। ଆଉ ତା ସେଠି ତମେ ରାନ୍ଧିବ?
ମୁଁ ଜାଣିନି।
ଜାଣିନ?
ମୋବାଇଲ ଦେଖିନି କିଛି ଅଛି।
ହଉ ଆଉ ଫାଇନାଲି ଗାଧ ପାଧ ସରିଗଲା। ଆଉ ମାର ବି ବର୍ତ୍ତମାନ ତରକାରୀ ଭାତ, ମାନେ ଭାତ ତରକାରୀ ସବୁ ହେଇଗଲା। ଦେଖିପାରୁଥିବେ ଭାତ ଏଠି ହେଇଯାଇଛି, ଆଉ ମାନେ ଝୋଳ ବି ହେଇଯାଇଛି। ଏବେ ଜଷ୍ଟ ମାନେ ମାଛ ଭଜା ହେଉଛି ଏଠି।
ହଁ,
ଏଠି ମାନେ ମାଛ ଭଜା ହେଉଛି, ଆଉ ଏଠି ମାନେ ଝୋଳ ହେଇକି ରେଡ଼ି।
ଦେଖ ଦେଖ।
ଆଉ ୟାକୁ ଦେଖ, ଇଏ କାମୁଡ଼ି ଦେବ, ଠିକ୍ ହେଇଯିବ କାଳେ। ଭାଇ ବଦମାସ, ବସ।
ସେ ଆସୁନି।
ଆକ୍ଚୁଆଲି ଆମର ଯେହେତୁ ଆଜି ସୁଟିଂକୁ ବାହାରି ଯିବା, ତ ସେଥିପାଇଁ ଆମର ଟିକେ ଆଗୁଆ ଖାଇ ନେବା। ସେଥିପାଇଁ ଭାତ ଆମର ମାନେ ବାଢ଼ା ହେଇଯାଇଛି। ଆଉ ମାନେ ଘର କାମ ହେଉଛି, ବିଜୁ ବାବା ସମସ୍ତେ ସାଥିରେ ଖାଇବେ ସେମାନଙ୍କର। ତ ଆମର ଯେହେତୁ ପୁରା 2:30ରୁ ଏଠୁ ବାହାରିବା ନା 2ଟାରେ, ଏତେବେଳେ ହେଇଛି ଗୋଟେ ପୁରା ହେଲା। ବନ୍ଧୁ, ମୁଁ ଟାଇମ୍ଟା ଦେଖାଉଛି, 1:05 ହେଇତ ଗଲାଣି। ତ ଆମେ ବାହାରିବା ଯେହେତୁ 2ଟା ବେଳେ, ତ ସେଥିପାଇଁ ଟିକେ ଖାଇ ନେବା। ଖାଇ ପିଇ ସାରିକି ଏକାବେଳେ ମାନେ ବାହାରି ପଡ଼ିବା, କାରଣ ଯଦି ଲେଟ୍ ହେଇଯିବ ପ୍ରୋବ୍ଲେମ୍ ଅଛି, କାରଣ ଏତେ ବାଟ ଯିବା ଦୀଘା ବୋଲି ଆମ ଘର ପାଖରୁ ଅତି କମରେ ମାନେ 60 କିଲୋମିଟର। ତ ୟା ଘରକୁ ଯିବା, ୟା ଘରେ ମାନେ ଜିନିଷ ନେବା, କେତେ କାମ ନା ସାର୍। ଲୁଣ
ମତେ ବସ ନା ନା ନା
ଲୁଣ। ତ ଏବେ ଟିକେ ବସି ନେବା, ଟିକେ ଖାଇ ନେବା।
ଗରମ ଗରମ ଗରମ।
ଭାତ ତ ଆମର ବାଢ଼ା ହେଇଯାଇଛି। ମା ବର୍ତ୍ତମାନ ଇଏ ମାନେ ତରକାରୀ ସବୁ ବାଢ଼ିଛନ୍ତି।
ଦେମିନି, ମୁଁ ତ ଆଣିଥିଲି, ସେ ଖାଇତେ ଆସିନଥିଲୁ ନା ପଳେଇଥିଲୁ।
ସେଟା
ମୁଁ ଆଣିଥିଲି ତେବେ ଖାଇଲାନି, ଯେତେବେଳେ ଆଉ ଆଉ ନେ।
ସେମିତି ଖାଇବନି ସେ।
ଲୁଣ ଦେଇଛି। ଦରକାର ନାହିଁ।
ସେ ମାଛ ନେବ, ମାଛ ନେବ, ସେ ମାଛ ନେବ।
ଶୁଙ୍ଘି ପକଉଛି ପୁରା।
ମାଛ ହେଲେ ଖାଇବ, ନହେଲେ ଖାଇବନି।
ଗରମ ହେଇଛି ମ୍ୟାଡ଼ାମ। ମା, ଫୁଲକୋବି ଦିଅନି।
ହଁ, ଫୁଲକୋବି ଖାଇମି, ଫୁଲକୋବି ଖାଇମି, ସବୁ ଖାଇମି।
ମାଛ ଦିଆହଉଛି ପୁରା।
ଖାଇ ଦେଖନ୍ତୁ ଫୁଲକୋବି ଝୋଳ। ଥାଉ ଥାଉ ଥାଉ,
କି ଗରମ ରେ!
ବାସ୍ ବାସ୍, ଗୋଟେ ଖାଇ ନେବା ଏବେ।
ସେ ମାଛ ସେମିତି ମାଛ।
ଗରମ ଅଛି ନା ଏବେ।
ନା ନା, ଥଣ୍ଡା ସବୁ ଗରମ ଗରମ।
କିସଲ ତୋର ଖାଇବୁ? ହଁ, ଠିକ୍ ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଦିଆହେଲା। ବା ତିନିଟା କେମିତି, ଦୁଇଟା ଦିଅ, ମୁଁ ଖାଇବିନି, ମୁଁ ଖାଇବିନି, ବାହାର କରିଦିଅ। ବାସ୍ ବାସ୍, ନିଅ। ମାଛ ପୁରା ୟାର ଫେଭରେଟ୍। ରଖ ତମର। ଓକେ, ହଉ।
ଭଜା ନେବ, ମାଛ ଭଜା?
ନବନି?
ହେଇ ହେଇ।
ନା, ନବନି, ନବନି ସେ।
ନା, ନେମିନି ନେମିନି ନେମିନି।
ହଉ, ଖାଇନିଅ।
ଦିଟା ହେଲାଣି।
ଓକେ, ଏବେ ଆମର ଖାଇନେବା, ଖାଇକିରି ବାହାରିବା। ଆଉ
ସାଇଡ଼୍ରେ ଗୋଳା, ସାଇଡ଼୍ର ସାଇଡ଼୍ର ଏଇ ସାଇଡ଼୍ରୁ ଏଇଠୁ ସେଇ ସବୁ ଗୋଳି ଦେଇକି ବସ୍।
ଏଇ ସାଇଡ଼୍ ତ
ଭାତ ଖାଇ ଦେଇଛି।
ମା
ସେ ମୁଁ ଦେମି ତାକୁ, ତମେ ତ ଖାଇବନି, ସେଥିପାଇଁ ଦେଇଦେଲି।
ମାନେ ଆଜି ବିନା ମାଛରେ ବି ସେ ଖାଇଦେଉଛି।
ରୁହ, ମାଛ ଦେ। ସେ ଲୁବିଟା ଖାଇଦେଇଛି ମାଛ।
ଆଉ ଏ ଭାଇ, ଗରମ ଗରମ ଫରମ କିଛି ମାନୁନି, ସେ ଖାଇଦେଉଛି।
ମାଛ ଖାଇଦେଉଛି।
ହଉ ଆଉ।
ନିଅ, ମାଛ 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 ମାଛ।
ଶ୍ରାବଣୀ ତୁମ ପାଇଁ।
ମାଛ ଖାଉନି ପୁରା। ମାଛ ଗରମ ପୁରା। ବାସ୍, ପୁରା ଏମିତି ରଖିବ, ଏମିତି ଏମିତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସାରିକି ଆମର ବର୍ତ୍ତମାନ ବାହାରି ପଡ଼ିଲେ। ଆଉ ମାହାକା ବର୍ତ୍ତମାନ ଏଠି ଖାଉଛନ୍ତି। ବାପାକା ସମସ୍ତଙ୍କୁ ଜୁହାର କରିକି ଆମର ବର୍ତ୍ତମାନ ବାହାରି ଆସିଲେ, ସୁଟିଂ ପାଇଁ ବାହାରି ଯିବା। ଆଉ ସିଏ ବର୍ତ୍ତମାନ ଆସୁଛି। ଭାଇ, ଗୋଟେ କଥା ଜାଣିଛ, ଏ ସୁଟିଂ ପରେ ଆଉ ଗୋଟେ ସୁଟିଂ। ଏବେ ଆଉ ନିସ୍ତାର ନାହିଁ, ଏବେ ଆଉ ନିସ୍ତାର ନାହିଁ।
ଏ ପୁରା ଆଉ ଗୋଟେ।
ହଁ।
ମୁଣ୍ଡ ଖରାପ କରିଦେବ। ଜଲ୍ଦି ଆସରେ, କାମ ଅଛି, ଘର ଘର ଗଲେ।
ହୁଁ।
ଜଲ୍ଦି ଜଲ୍ଦି। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପଛରେ ଷ୍ଟାର୍ଟ ହଉନାହିଁ, ହେଇଗଲା। ଆସ ଆଜ୍ଞା।
ଗଲେ। ହଁ, ଚାଲ।
ବସିଲା, ଯିବା। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲ ଆମର ବେବି ଘରକୁ।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମ ଗାଁରେ ପହଞ୍ଚିଗଲେ ନା, ଆମ ଗାଁରେ ପହଞ୍ଚିଗଲେ। ବର୍ତ୍ତମାନ ମୁଁ ଘରକୁ ଆସିଥିଲି ଆଉ ଘରକୁ ଆସିଲା ବେଳେ ଆମ ଭାଇ ସହିତ ଦେଖା କରିନଥିଲି, ଶୋଇଯାଇଛି। ଯେହେତୁ ଶୋଇଯାଇଛି ତ ପଳେଇଥିଲା। ଆଉ ଦେଖା ଘରେ ମୋ ମା ଓ ମୋ ହିରୋ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମ ଗାଁ ବାହାରିକି ଆସିଗଲେ। ଆଉ ବ୍ଲଗ୍ଟା କରିଥାନ୍ତି ଯେହେତୁ ମାନେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଲାକୁ ଟିକେ ଅଡ଼ୁଆ ହେଲା, ସେ ପଳେଇ ଆସିଲା। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ଲକଡାଉନ୍ ତ ଯିବା, ଦେଖିଥାନ୍ତେ ନା।
ହଁ, ତ ବର୍ତ୍ତମାନ ବାହାରି ପଡ଼ିଲେ ଏକ ଗାଁରୁ, ଆଉ କିସ କରିବା
କିସ କରିବ, ମୋ ଭାଇ ସହିତ ଆଜି ଦେଖା କରିଥାନ୍ତେ, ସେ ଶୋଇଯାଇଛି। ମୋତେ ଦେଖିଲେ କିନ୍ତୁ ସେ ପାଗଳା ହେଇଥାନ୍ତା।
ହେଲା।
ଶୋଇଯାଇଛି। ଆଉ କିଛି ବି ତା ପାଇଁ ଆଜି ଚକୋଲେଟ୍ ଏକା ଆଣିନଥିଲି।
ହଉ, ତ ପଳେଇ ଚାଲନ୍ତୁ, ଦେଖା ହବ ଗଲେ ଆଉ।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଆମର ଟିକେ ଭୋକ ଟିକେ ଲାଗିଯାଇଥିଲା। ତ ରାସ୍ତାରେ ପୁରା ଗରମା ଗରମ ମାନେ ଘୁଗୁନି ବିକ୍ରି ହେଇଥିଲା। ତ ଏଥିପାଇଁ ଆମର କହିଲେ ଦେଖି ଖାଇଦେଇ ପଳେଇବା ନା।
ହୁଁ,
ତ ଭାଇଙ୍କୁ ପଚାରିଲେ ଗାଁ ନାଁ କ'ଣ, ଭାଇ କହିଲେ କିସ କହିଲେ ବଡ଼ା ପାଉ।
ହଁ, ଏମିତି କର।
ଏ ବଡ଼ା ପାଉ କ'ଣ ଗାଁ ନାଁ। ଆଉ ଆଗରେ ସୁବର୍ଣ୍ଣରେଖା ନଦୀ, ତାହାରି ପୁଲ ପଡ଼ିଛି ଆଗରେ। ତ ଏଇଠି ସାମ୍ନାରେ ଅଛି ମାନେ ଆମ ଘୁଗୁନି ଦୋକାନ। ପୁରା ଗରମା ଗରମ ଘୁଗୁନି ପୁରା ରେଡ଼ି କରୁଛନ୍ତି ଭାଇ ବର୍ତ୍ତମାନ। ସେଠି ଖାଇଦେଇ ବାହାରିବା ନା।
ବଳିଆ ଆଇଥିଲା,
ଶୀତ ନା ଥଣ୍ଡା ଟିକେ।
ଆଉ ଶୀତରେ ଗରମା ଗରମ ଘୁଗୁନିଟା ଖାଇଦେବା, ପଳେଇବା।
ବଳିଆ ଆଇଥିଲା।
ଓକେ ଓକେ,
ଯାଏ ତମ କଲେଜ ଆଡ଼କୁ।
ହଉ ହଉ, ଠିକ୍ ଅଛି।
ମେସେଜ ତ ଯାଇଛି। ଭାଇ, ଅଣ୍ଡା ପଡ଼ିବ
ଦେଖିବା ନା ନା, ହଁ, ହେଇଗଲା, ରେଡ଼ି ହେଇଗଲା, ଧର ବାସ୍।
ପ୍ଲେନ୍।
ଇଏ ଟେଷ୍ଟ କର, କେମିତି ଲାଗୁଛି କହ।
ଦିଦି ମୋର ପାନ ଆଣି ଖାଇବେ।
ଗରମ ଅଛି ନା? ଭଲ ଅଛି,
ଭଲ ଗରମରେ ଯିବ ପଡ଼ିବ।
ଗରମ ଟିକେ ଅଛି। ଆଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘୁଗୁନି ଖିଆ ସରିଗଲାଣି। ଆଉ ଟେଷ୍ଟଟା ତ ପୁରା ବହୁତ ଭଲ ଥିଲା। ଆଉ ଏଇ ବର୍ତ୍ତମାନ ଖାଉଛି, ଭଲ ଥିଲା ଟେଷ୍ଟ। ତ ଘୁଗୁନି ଖାଇବା ପରେ ବର୍ତ୍ତମାନ ବାର ଭଜା ବନେଇବା ପାଇଁ ଭାଇ କହିଥିଲେ, ହେଇଛି ଭାଇ ବାର ଭଜା ନା ତିଆରି କରୁଛନ୍ତି କି? ଆଜ୍ଞା। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ବାର ଭଜା ତିଆରି କରୁଥିଲେ। ତ ଯେହେତୁ ଏତେ ଟାଇମ୍ କ'ଣ ପାଇଁ ଛିଡ଼ା ହେବା, ତ ସେଥିପାଇଁ ଅଣ୍ଡା ଗୋଟେ ନେଇ ନେଲେ।
ଅଣ୍ଡା ଅଣ୍ଡା।
ତ ଖାଇକି ଯିବା। ଆଉ ମୋତେ ଗୋଟେ ଫାଷ୍ଟ କହ, ତାପରେ ତମେ ଖାଇବ ନା।
ମାନେ ମତେ କହୁଛି ତମେ ଟିକେ ଖାଅ, ଟେଷ୍ଟ କର, ତାପରେ ମତେ ଖାଅ ନା। ତମେ କହୁଛ ମତେ ଆଗେ ଖୁଆଅ।
ଲଗା। ହଉ ତାହେଲେ।
ମାନେ ସେଟା ସବୁ ଭୁଗୁନି ସେଇଟା ବି ବଢ଼ିଆ ଥିଲା।
ତ ଏଇ ରାସ୍ତା ଦେଇ ଯେଉଁମାନେ ବି ଯାଉଛନ୍ତି, ଥରେ ଭାଇଙ୍କ ଦୋକାନରେ ଖାଇକି ଯିବେ। ଓକେ, ବାର ଭଜା ତିଆରି ହେଉଛି।
ମୁଁ ଖାଇବି କହିଥିଲି, ତମେ ତ ଖାଇବନି ନା।
ମୁଁ ବି ଖାଇନି। ହଁ, ହେଇଗଲା ବର୍ତ୍ତମାନ ତିଆରି।
କାଗଜ ନଥିଲା କି?
ଖାଇନି
ଖାଇବୁ ତ ନା ନେଇଯିବୁ?
ଖାଇବା କାଗଜରେ ଦେଇଦିଅ,
ମାନେ ଖାଇ ଖାଇ ଯିବା ନାଇଁ। ହଉ,
କାଗଜ ନାହିଁ।
ତାହେଲେ ପଲିଥିନରେ ଦେଇଦିଅ, କିଛି ନାହିଁ, ଦେଇନଥିଲେ ଚଳିବ।
ଦେଇଦିଅ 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 ଦେଇଦିଅ, କିଛି ନାହିଁ, ନୋ ପ୍ରୋବ୍ଲେମ୍।
କିନ୍ତୁ ଚଢ଼େଇ ଦେଖ,
ଖାଇଲ ମା ଉଡ଼ୁଛି ଏଠି ଆକାଶରେ।
କ୍ୟାମେରାରେ ଦେଖାଯିବ କି ତମେ ଜାଣେ, ବଢ଼ିଆ ଦେଖାଯାଉଛି।
ହଁ,
ଚାମଚ ଦେବୁ କି? ଦିଟା ଦେବି ନା ଗୋଟେ?
ଗୋଟେ ଦିଅ, ସେଇ ଖାଉ। ହେଲା, ଏବେ ଯିବା। ହଉ ଭାଇ, ଯାଉଛେ ଆଜ୍ଞା, ଚାଲ ଆସ।
ଚାଲ। ଟୋପି ଲଗାଅ, ନହେଲେ ବସିବେନି ନା, ବସିବେନି। ସେ ସୂତା ଗୁଡ଼ା ବାହାର କର, ଦେନେ କିଛି ହେବନି। ଚୁଟି ଭିତରେ ପୁରା ଚୁଟି ଭିତରେ।
ବାସ୍, ବସ ବସ
ବସ ବସ ବସ। ହଁ, ଚାଲ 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 ଚାଲ।
ବସ, ଯିବା। ତ ବର୍ତ୍ତମାନ ଆମେ ସୁବର୍ଣ୍ଣରେଖା ନଦୀ ପାସ୍ କରିକି ଆମେ କ୍ରସ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ଭାଇ, ଆଣିକି ଆମକୁ ଏଇଠି ମାନେ ବସେଇଲେ। ଆଉ ମୁଁ ଏଇଠି ବସିଛି। ଆଉ ଏଇଠି ଆସିକି ସବୁ ମାନେ ଭାଇ ଗୋଟେ ମାନେ ଲାଇଟ୍ ନେଇକି ଖୁଟୁରୁ ଖୁଟୁରୁ କରୁଥିଲା କିଛି ହେଲା, ଦେଖିପାରୁଥିବେ କିସ କରୁଥିବେ।
ନା, ମାନେ ଏଇଟା ଖାଲି ଥିଲା, ବନ୍ଦ ଥିଲା, ଏମିତି ବନ୍ଦ ହଉନି କି ନାହିଁ, ଏମିତି ହେଲା।
ହୁଁ
ତ ମୁଁ କହିଲି, ତ ଦେଖିଲେ ସୁଇଚ୍ ଅଛି, ଲଗେଇଲି, ଏମିତି ଜଳିଥିଲି, ଏମିତି କରିଦେଲି, ଏମିତି କରିଦେଲି, ଏମିତି କରିଦେଲି, ତିନି ଚାରି ଥର କରିଦେଲି, ହେଇଗଲା।
ହୁଁ
ଭଲ ଲାଗୁନି ତ?
ସେମାନେ ମାଡ଼ ଖାଇକି ଜଳୁଛୁ ନା?
ବଢ଼ିଆ ଲାଗୁଛି କିନ୍ତୁ ଏଇଟା।
ହୁଁ, କାଲି ସକାଳେ ସୁଟିଂ ଅଛି, ଯାଉ ଚାଲି ଯାଉ ଶୋଇଯିବ ହେଲା। ହୁଁ, ତ ଆମର ବର୍ତ୍ତମାନ ଆସିକି ପହଞ୍ଚିଲେ ଭାଇ ଏଇଠି ମାନେ ବସେ, ଭାଇ ମାନେ ଗଲେ ବାହାରକୁ ବର୍ତ୍ତମାନ। ଆଉ ଆସିଲେ କିଛି ଖାଇ ନେଇକି ଶୋଇଯିବା। ଇଏ ତ ଯିବ ଆଉ ଗୋଟେ ଘରକୁ ଯିବା ପାଇଁ।
ଯୁଡ଼ିକି ଘରଟା ଯୁଡ଼ିକି।
ହୁଁ।
ଭଲ ଲାଗୁନି ତ?
ହୁଁ।
ଲାଗୁଛି ନା? ତମ କାତ୍ର ମତେ ଦେଇନ। କିନ୍ତୁ ମୁଁ ବି ଦେଇଥିଲି, ଏଇଟା ଉପାଡ଼ିକି ଖାଇ ଦେଇଛ।
ହଉ। ମା।
ଛି, ଖରାପ ଲାଗୁଛି, ଆଉ ଦେମିନି।
ମାନେ ମୋତେ ଗୋଟେ ବାର୍ଥଡେ ଗିଫ୍ଟ ଦେଇଥିଲା।
ମାନେ ଏତେ ସୁନ୍ଦର, ମୁଁ ଗୋଟେ ଝିଅ ପିଲାଟା ହେଇକି ମୋ ବାପା ସହିତ ଯାଇକି 300 ଟଙ୍କା ଦେଇକି ଗୋଟେ ଗିଫ୍ଟ ଆଣିଥିଲି। ସେତେବେଳେ ତମେ ବାହାରେ ଥିଲ।
ହୁଁ।
ହଁ, ବାହାରେ ଥିଲ, ମାନେ ବାହାରେ ଥିଲ, ତଥାପି ମୁଁ ତମ ପାଇଁ ଆଣିକି ରଖିଲି।
ହୁଁ।
ତମକୁ ଦେଲି, ତମେ ସେ କଣ୍ଢେଇଟାକୁ ଉପାଡ଼ି ଦେଇକି ନାହିଁ ତାର ସିରିୟସ୍ ବଲ୍ ଫଲ୍ ଲାଇଟ୍ ଫାଇଟ୍ ସବୁ ଖାଇବେ। ଦୁଃଖ ଲାଗିଲା ପ୍ରବଳ।
ଅଛି ଲାଇଟ୍ କିନ୍ତୁ ଜଳୁନି।
କେତେ ଦୁଃଖ ଲାଗେ ଜାଣିଛ ନା? କିଏ ଖୁସିରେ ତମକୁ ଆଉ ଦେବି? ତମେ ମୋତେ ମାନେ ଗୋଟେ ଚକୋଲେଟ୍ ବି ଦେଇନ।
ମା। ହଉ ଫ୍ରେଣ୍ଡସ୍, କାଲି ତ ସୁଟିଂ ଅଛି, ଆଉ ଆପଣମାନେ ଆଜି ଜାଣିବାକୁ ପାଉନାହାନ୍ତି ଯେ କେଉଁ ଚ୍ୟାନେଲ୍ରେ ଆସିବ କ'ଣ ନାହିଁ, ତ କାଲି ଆପଣଙ୍କୁ ସବୁ ଜଣେଇବି। ଆଉ ଆଜି ପାଇଁ ଆମେ ଏଠି ରହୁଛୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।
ଟା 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 ଟା।